ଦିଗ ଦିଶିବ ଅନ୍ଧାର।
ମନରେ ବିଚାର କରୁ ଥାଇ ଯେ ମକର, ରାମ ରାଜା ହେଲେ ଅବା ଦୁଃଖ ଯିବ ମୋର ବି ଛନ୍ଦ ଆଚରିଲା। ତୋ ପରା ପୁତ୍ରକୁ ଯାହା ବନକୁ ଫିରାବି ଛନ୍ଦ ଆଚରିଲା। ଚାଲ ତେବେ ଯିବି ରାମ ତୋର ସଙ୍ଗ କରେ, କେ ନିନ୍ଦା କରିବ ମାତା ପୁତ୍ର ସଙ୍ଗେ ଗଲେ ଡରେ। କୈକେୟୀ କଥାକୁ ଦର୍ଶନ କରି ନ ଯାଏ ତୋର ପିତାଙ୍କୁ ଡରେ। କୈକେୟୀ କଥାକୁ
ଦର୍ଶନ କରି ନ ଯାଏ ତୋହରି ପିତାକୁ ଡରେ। କୈକେୟୀ କଥାକୁ।
ଶୁଣ ଏବେ ଜନନୀ ଗୋ ମୋହର ବଚନ, ଭରତ ରାଜା ହେବ ମୁଁ ଯିବି ଘୋର ବନ। ବର ଦେଇଥିଲେ ମୋର ଅଭିଷେକ ଜାଣି ସେ ଯେ ହେତୁ କଲେ।
ତୁ କଲେ ମୋର ଅଭିଷେକ ଜାଣି ସେ ହେତୁ କଲେ।
ଭରତ ଏ ରାଜ୍ୟରେ ଗୋ ହୋଇବ ନରେଶ, 14 ବରଷ ମୁଁ ଗୋ ଯିବି ବନବାସ।
14 ବରଷ ମୁଁ ଯିବି ବନବାସ। 14 ବରଷ ମୁଁ ଯିବି ବନବାସ।
ଏ କଥା କଣ ସତ? ତଥାପି ତୁ ବନକୁ ଗଲେ ମୁଁ ବଞ୍ଚି ପାରିବି ନାହିଁ ରେ ଧନ, ମୁଁ ବଞ୍ଚି ପାରିବି ନାହିଁ। କୈକେୟୀର ହୀନ ଭାଷା ଏ ପ୍ରାଣକୁ ମୋର ଟିକ ଟିକ କରିଦେଉଛି।
ସବୁ କିଛି ତୁମକୁ ପଥର ହୃଦୟରେ ସହିବାକୁ ହେବ ମା, ସବୁ କିଛି ତୁମକୁ ପଥର ହୃଦୟରେ ସହିବାକୁ ହେବ। ପିତାଙ୍କର ସହଧର୍ମିଣୀ ହିସାବରେ ତୁମେ କେବେ ହେଲେ ରାଜପୁରୀ ଛାଡ଼ି ଯିବାକୁ ହେବ ନାହିଁ।
ବଞ୍ଚି ପାରିବି ନାହିଁ ରେ ବାପା।
କର ମା ବିଚାର, ଦେଖି ଚାହିଁ ଦେଶ କାଳ କର ମା ବିଚାର। ସହଜେ ବୃଦ୍ଧ ଅଟନ୍ତି ପିଅର ମୋହର, ଦେଖି ଚାହିଁ ଦେଶ କାଳ କର ମା ବିଚାର।
ଭଲ ପାଏ, ଖରାପ ନାହିଁ। ଦେଖୁନୁ, ଦେଖେ ଭିଡିଓଟା ଦେଖେ। ଏଇ ଯାଇଛନ୍ତି।
ଯୁବତୀ সকଳେ ଜାଣ ପତିର ପିଅର, କ୍ଷଣେ ସେବରୁ କେବେ ନୋହିବ ଅନ୍ତର।
ଗ୍ରୁପରେ ଟିକେ ସେୟାର କରିଦେବେ, ଗ୍ରୁପରେ ଟିକେ ସେୟାର କରିଦେବେ। 950 ସେୟାର କରୁନ।
ଦେଶୀ ଚାହିଁ ଦେଶ କାଳ କର ମା ବିଚାର। ମା, ବନବାସ ସରି ମୁଁ ଯେ ପୁରୀତେ ଆସିବି, ବନବାସ ସରି ମୁଁ ଯେ ପୁରୀତେ ଆସିବି, ତୁମ୍ଭର କଲ୍ୟାଣେ ସର୍ବ ଦୁଃଖ ମୁଁ ନାଶିବି। ଦେଖି ଚାହିଁ ଦେଶ କାଳ
ଖାଇବ? ମୁଁ ଦେଖେ ଅଛି ତ।
କର ମା ବିଚାର।
ଅରୁଆ ହେଇଥିଲା।
ଆରେ ଲକ୍ଷ୍ମଣ, ଚୁପ ହୁଅ।
ଭାଇ, ଆପଣ କଣ ସତରେ ବନକୁ ଯିବେ ଭାଇ?
ଆରେ, ଏଥିରେ କଣ ସନ୍ଦେହ ଅଛି?
ତେବେ ମତେ ଆପଣଙ୍କ ସାଥିରେ ନେଇଯିବେ ନାହିଁ ଭାଇ? ବନରେ ମୁଁ ଆପଣଙ୍କ ସହିତ ସଖା ହୋଇ ବୁଲୁଥିବି। ଆପଣ ଯେତେବେଳେ ଶ୍ରମ ପାଇବେ, ଆପଣଙ୍କର ଶ୍ରୀପୟର ମୁଁ ଆଉଁସି ଦେବି। ବଣରୁ ଫଳ ମୂଳ ତୋଳି ଆଣିଦେଲେ ଆପଣଙ୍କୁ ଭୁଞ୍ଜେଇ ଦେବି। କେବେ ଶିକାର କରି ଆଣି ରନ୍ଧନ କରି ଆପଣଙ୍କୁ ଖୁଆଇ ଦେବି। ଭାଇ, ମତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ଭାଇ, ମତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ଯେଉଁ ଦେଶରେ ନାରୀ ବସା ଦଶରଥ ଅଛି, ସେଭଳି ଦେଶରେ ମୁଁ ରହିବାକୁ ଆଦୌ ଇଚ୍ଛା ନାହିଁ ଭାଇ। ସେଭଳି ଦେଶରେ ମତେ ରହିବାକୁ ଇଚ୍ଛା ନାହିଁ। ପିଶାଚିନୀ କୈକେୟୀ ଯେଉଁ ଦେଶରେ ଅଛି ଆଉ ନାରୀ ବସା ଦଶରଥ ଏଇ ପୁରୀରେ ଥିବାରୁ ମୁଁ ଆଦୌ ଏ ପୁରରେ ରହିପାରିବି ନାହିଁ ଭାଇ। ନଚେତ୍ ଗଳାରେ ମୋର ଏ ଛୁରାଘାତ କରି ମରିବା ପାଇଁ ପ୍ରସ୍ତୁତ ହେବି।
ଆରେ, ଧୈର୍ଯ୍ୟ ଧର ସୌମିତ୍ରୀ, ଏପରି କହିବା ତୋର ଉଚିତ ନୁହେଁ ରେ ଭାଇ।
ତେବେ
ଯାଅ ଯାଅ, ଶୀଘ୍ର ବନବାସୀ ବେଶରେ ଛୁଟି ଆସ।
ଭାଇ, ଆସୁଛି ମୁଁ ତେବେ ବନବାସୀ ସେଜରେ ସଜେଇ ହେଇ ଆସୁଛି।
ଚଞ୍ଚଳ ଆସିବ ଯେମିତି। ମା, ବିଦାୟ ଦିଅନ୍ତୁ ମା।
କୌଶଲ୍ୟା ଜନନୀ କାନ୍ଦେ କାଇ କାଇ, ପୁତ୍ର ତାର ଯିବ ବନବାସୀ।
ଜନନୀ କାନ୍ଦେ କାଇ କାଇ, ପୁତ୍ର ତାର ଯିବ ବନବାସୀ ହୋଇ। ରାଜମାତା ସିଏ ଥିବ, ପୁତ୍ର ତାର ଜଟା ବାନ୍ଧି ବନସ୍ତେ ବୁଲିବ। ରାଜମାତା ସିଏ ଉଆସରେ ଥିବ, ପୁତ୍ର ତାର ଜଟା ବାନ୍ଧି ବନସ୍ତେ ବୁଲିବ। ଗର୍ଭଧାରୀ ମାତା କେମିତି ସହିବ? ଗର୍ଭଧାରୀ ମାତା କେମିତି ସହିବ? ପୁତ୍ର ଗଲେ ବନବାସ, କାନ୍ଦି ମରେ ଦଶରଥ। ରାଜା ରାମଚନ୍ଦ୍ର ଯାଏ ବନବାସ, କାନ୍ଦି ମରେ ଦଶରଥ, କାନ୍ଦି ମରେ ଦଶରଥ।
ଚାଲିଗଲୁ ତୁ ରାମ, ଆଉ ସତରେ ତୁ ଫେରିବୁ ନାହିଁ ଧନ। ଏ ଅନ୍ଧୁଣୀ ମାକୁ ଅନ୍ଧନୀ କରିଦେଇ ଚାଲିଗଲୁ ରେ ଧନ। ରେ ଧନ, ରାମ ମୋର ଜୀବନ ଜୀବନ, ତୁ ଯା ରେ ଧନ, ମୁଁ ଆଉ ତତେ ଫେରି ଆରେ ଧନ। ଫେରି ଆରେ ବାପା, ଫେରି ଆରେ ଧନ।
ରାଜା ରାମ
ରତନ ଦୋଳା ପରେ ବସିବି ପ୍ରିୟ ସାଥେ।
ବସିବି ସିଂହାସନେ ହୋଇ ମୁଁ ଯୁବରାଣୀ, ମୋ ପ୍ରିୟ ବୋଲାଇବେ ଆଜ ଧରଣୀ ମଣି। କେତେ ସାମନ୍ତ ରାଜା ଭେଟ ଦେବେ ଅଜାଡ଼ି, ବସିଥିବେ ମୋ ପ୍ରିୟ ନୃପତି ଶାଢ଼ୀ ଭିଡ଼ି।
କିଛି ଜାଣିନି ସେ ଯେ ଆନନ୍ଦ ପ୍ରେମରେ ଉଲ୍ଲାସରେ ଗୀତ ଗାଇ ଚାଲିଛି। ହେଲେ ଏପଟେ ସୁନାର ସଂସାରଟା ତାର ଚୁନା ହେଇ ବସିଲାଣି।
ନୀରବ କାହିଁକି ବନିତା? ଆଜି ପରା ତୁମର ଅଭିଷେକ। ଏ ଆଖି କୋଣରୁ ଏ ଲୁହବିନ୍ଦୁ କାହିଁକି ସ୍ୱାମୀ? କିଛି ହେଲେ ମୁଁ ବୁଝିପାରୁନି। ମୁଁ ପରା ତୁମର ପ୍ରଣୟିନୀ। ସଠିକ ଘଟଣା କଣ ମତେ କହିବେନି? କୁହନ୍ତୁ ସ୍ୱାମୀ, ସଠିକ ଘଟଣା କିଛି ହେଲେ କୁହନ୍ତୁ।
ଆରେ ନ କହିକି କାହିଁକି ପ୍ରିୟେ, ନ କହିବି କାହିଁକି?
ଶୁଣାନ୍ତୁ।
ପ୍ରିୟା ପ୍ରିୟର ଅଭେଦ୍ୟ ପ୍ରେମର ଯୋଉଠି ଲହରୀ ଖେଳେ, ସେ କଥା ତୁମକୁ ନ କହିବି କେମିତି? ଶୁଣ ପ୍ରିୟେ, ଯାହା ଘଟିଲାଣି, ଜାନେ ନୟନୁ ଝରେ ପାଣି। ଆଜି ଏ ନଗରେ ଭୂତ ରାଜା ହେବ, ମତେ ବନକୁ ପେଶିଲେ ନୃପମଣି ଗୋ ପ୍ରିୟ ସହି, ଯିବି ବନବାସ ପିତା ଆଜ୍ଞା ନେଇ ଗୋ ପ୍ରିୟ ସହି, ତୁମ୍ଭ ପାଶକୁ ଆସିଲି ଯିବି କହି ଗୋ ପ୍ରିୟ ସହି।
ପାଖକୁ ଆସିଲି ଯିବି କହି ଗୋ ପ୍ରିୟ ସହି, ତୁମ ପାଖକୁ ଆସି ଯିବି କହି ଗୋ ପ୍ରିୟ ସହି। ମଣିଷ ଜୀବନ ଅତି ହୀନ, ଲଲାଟ ଲିଖନ ନୁହେଁ ଆନ। ଆଜ ଏବେ ତୁମ୍ଭେ ନୃପତି ହୁଅନ୍ତ, ବିହି କଲାଏରେ ମାନ ହେ ରଘୁମଣି, ହିଂସା ଭାବ ପଦେ କହି ଫେରାଇ ହେ ରଘୁମଣି, ଏବେ ବନକୁ ଗମନ କର ପୁଣି ହେ ରଘୁମଣି।
ଏବେ ବନକୁ ଗମନ କର ପୁଣି ହେ ରଘୁମଣି, ଏବେ ବନକୁ ଗମନ